ଆଖି ପାଉଥିବା ଯାଏଁ ଚତୁର୍ଦିଗ ଘନ ଜଙ୍ଗଲ ଓ ଗଛଲତାରେ ପରିପୂର୍ଣ୍ଣ। ସତେ ଯେମିତି ଶାଗୁଆ ଓଢ଼ଣୀରେ ଢାଙ୍କି ହୋଇଛି ସାରା ପରିବେଶ। ଯୁଆଡ଼େ ନଜର ଯିବ, ଖାଲି ଗଛଲତା ଓ ପାହାଡ଼। ଆଉ ତା ଭିତରେ ଥିବା ଗୁମ୍ଫା ମଧ୍ୟରେ ଦର୍ଶନ ଦେଉଛନ୍ତି ମା ବୈଷ୍ଣବ ଦେବୀ। ଓଡ଼ିଶାର ଏକମାତ୍ର ବୈଷ୍ଣବ ଦେବୀ ମନ୍ଦିର ରହିଛି ରାଉରକେଲାଠାରେ। ମାତା ଏଠାରେ ଭକ୍ତମାନଙ୍କୁ ବର୍ଷ ତମାମ ଦର୍ଶନ ଦେଇଥାନ୍ତି। ଏଠାକୁ ଯିବାକୁ ହେଲେ ଆପଣଙ୍କୁ ପ୍ରାୟ 1000ରୁ ଅଧିକ ସିଢ଼ି ଚଢ଼ିବାକୁ ପଡ଼ିବ। କଥାରେ ଅଛି, ମନରେ ଯଦି ଭକ୍ତି ଥିବ ତେବେ ସିଢ଼ି କ'ଣ, ପାହାଡ଼ ବି ଚଢ଼ିଯିବ ମଣିଷ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କାହିଁକି, ପଡ଼ୋଶୀ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ମଧ୍ୟ ମାଙ୍କ ଦର୍ଶନ ଲାଗି ଏଠାକୁ ଛୁଟି ଆସନ୍ତି ଭକ୍ତ। ରାଉରକେଲା ଷ୍ଟେସନଠାରୁ ଅଳ୍ପ ଦୂରରେ ରହିଛି ମାଙ୍କ ମନ୍ଦିର। ଆପଣ ଯଦି କେବେ ଟ୍ରେନ୍ ଯୋଗେ ରାଉରକେଲା ଦେଇ ଯାଉଥିବେ, ତେବେ ଟ୍ରେନ୍ରୁ ମାଙ୍କ ମନ୍ଦିର ଦୃଶ୍ୟମାନ ହୁଏ। ଆଉ ସେ ଦୃଶ୍ୟ ଯିଏ ଦେଖିଛି ସେ ହିଁ ଜାଣିଛି। ମନ୍ଦିର ଦେଖିବା ମାତ୍ରେ ମନରୁ ଆପେ ଆପେ ବାହାରି ଆସେ ଜୟ ମାତା ଦି। ପ୍ରାୟ 1000 ସିଢ଼ି ଚଢ଼ିବା ପରେ ଆପଣ ମାଙ୍କ ଗୁମ୍ଫାରେ ପହଞ୍ଚିବେ। ମାଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କୁ ଗୁମ୍ଫା ଭିତରେ ନଇଁ ନଇଁ ଯିବାକୁ ପଡ଼ିବ। ବିଶ୍ୱାସ ରହିଛି, ଏଠାରେ ମାଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଗୁମ୍ଫା ବାହାରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଠାକାର ପୂଜକଙ୍କ କହିବା ଅନୁଯାୟୀ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀଙ୍କ ମିଳିତ ରୂପ ହେଉଛନ୍ତି ମା ବୈଷ୍ଣବ ଦେବୀ। ପଥର ଗୁମ୍ଫା ସମ୍ମୁଖରେ ରହିଛି ମାଙ୍କ ଭବନ। ପାଖରେ ରହିଛନ୍ତି ଭୈରବ ବାବା ଓ ସଙ୍କଟମୋଚନ ହନୁମାନ। 1000 ଫୁଟ ଉପରେ ମନ୍ଦିର ଥିବାବେଳେ 750 ପାହାଚ ଚଢ଼ିବା ପରେ ରହିଛି ମାଙ୍କ ଏହି ମନ୍ଦିର। ମାଙ୍କ ସ୍ନାନ, ନିତ୍ୟ ପୂଜା ପରେ ଆରତି ଓ ଭୋଗ ଲାଗି ହୋଇଥାଏ। ଏହାପରେ ଭକ୍ତ ମାଙ୍କର ଦର୍ଶନ କରିଥାନ୍ତି। ବହୁ ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳେ। ମନ୍ଦିର ଉପରୁ ସମଗ୍ର ରାଉରକେଲାର ସହରର ଚିତ୍ର ମଧ୍ୟ ଦେଖାଯାଏ। ତେବେ ଏ ମନ୍ଦିର ଗୁମ୍ଫାର ସନ୍ଧାନ ରାଜୁ ଚାଣ୍ଡକ ନାମକ ଜଣେ ବ୍ୟକ୍ତିଙ୍କୁ 1996 ମସିହାରେ ମିଳିଥିଲା। ସେଦିନ ଥିଲା ଫେବୃଆରୀ ମାସ 25 ତାରିଖ। ଆଉ ମାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା 2003 ମସିହାରେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମାଙ୍କର ଏଠାରେ ଦର୍ଶନ ଦେଇ ଆସୁଛନ୍ତି। ନବରାତ୍ରି ସମୟରେ ଏଠାରେ ଭକ୍ତଙ୍କର ଅଧିକ ଭିଡ଼ ଲାଗିଥାଏ। ଗୋଟିଏ ନବରାତ୍ରି ଚୈତ୍ର ମାସରେ ପଡ଼ୁଥିବା ବେଳେ ଆଉ ଗୋଟିଏ ଆଶ୍ୱିନ ମାସରେ ପଡ଼ିଥାଏ। ଏ ନବରାତ୍ରି ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏମିତିରେ ତ ବର୍ଷ ତମାମ ଏଠାରେ ଭିଡ଼ ଲାଗି ରହେ, କିନ୍ତୁ ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟକଙ୍କର ଭିଡ଼ ଏଠାରେ ଚାରିଗୁଣ ବଢ଼ିଯାଏ।